କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର 36 ଗୋଟି ସରପଞ୍ଚ ଓ ସମିତି ସଭ୍ୟସଭ୍ୟା ବିଭିନ୍ନ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳୁଛି। ସୂଚନା ମୁତାବକ, ଭବାନୀପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମ୍ବନ୍ଧରେ କିଛି ସ୍ୱାର୍ଥବାଦୀ ବ୍ୟକ୍ତି ବ୍ଲକର ଅନେକ ଉନ୍ନତିମୂଳକ କାର୍ଯ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବହେଳା କରୁଛନ୍ତି ବୋଲି ଅଭିଯୋଗ ଆଣୁଥିବା ବେଳେ ଭବାନୀପାଟଣା 36 ଗୋଟି ସରପଞ୍ଚ ଓ ସମିତି ସଭ୍ୟସଭ୍ୟା ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଆମ ଭବାନୀପାଟଣା ବିଡିଓ ବ୍ଲକକୁ ପ୍ରତ୍ୟେକ କ୍ଷେତ୍ରରେ ଅନେକ ଉନ୍ନତିମୂଳକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହ ସୁନ୍ଦର ଭାବେ ବ୍ଲକ ପରିଚାଳନା କରୁଛନ୍ତି ବୋଲି ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିବା ନେଇ ଭବାନୀପାଟଣା ସରପଞ୍ଚ ସଂଘ ସଭାପତି ତଥା ଶଗଡ଼ା ପଞ୍ଚାୟତ ସରପଞ୍ଚ ଗୋବିନ୍ଦ ନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଭବାନୀପାଟଣା 36 ଗୋଟି ସରପଞ୍ଚ ଓ ସମିତି ସଭ୍ୟସଭ୍ୟାଙ୍କ ସହ ଭବାନୀପାଟଣା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୟାନିଧି ନାୟକ ଉପସ୍ଥିତ ଥିବାବେଳେ ଏହି ଘଟଣାକୁ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଯାମିନୀ ସାହୁ, କୁଲିଆମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ, ସଦର ବ୍ଲକ ଭାଇସ୍ ପ୍ରେସିଡେଣ୍ଟ।
ଆଜି କ'ଣ ପାଇଁ ଜିଲ୍ଲା ପ୍ରଶାସନକୁ ଆପଣ ଏ ଜାଗାରେ ଆବେଦନ ଦେବା ପାଇଁ ଆସିଛନ୍ତି, ସେ ଉପରେ କିଛି କହିବେ କି?
ଆଜି ଆମେ ଜିଲ୍ଲା ପ୍ରଶାସନ ପାଖକୁ ଆସିଥିଲୁ, ସମସ୍ତ ଆମର ସଦର ବ୍ଲକର 36ଟା ସରପଞ୍ଚ ଆଉ ତା ସହିତ ଆମର ସମିତି ସଭ୍ୟ ସାର୍ ମ୍ୟାଡ଼ାମ୍ ମାନେ। କାରଣ ଆମର ଜିଲ୍ଲା ପ୍ରଶାସନକୁ ଆମେ ଏଇଟା ଜଣାଇବା ପାଇଁ ଆସିଥିଲୁ ଯେ ଆମର ପଞ୍ଚାୟତଟା ବହୁତ ସୁନ୍ଦର, ଆମର ବ୍ଲକଟା ବହୁତ ସୁନ୍ଦର ଭାବରେ ଚାଲିଥିଲା, କିନ୍ତୁ ସେନେ କିଛି ସ୍ୱାର୍ଥବାଦୀ ଲୋକମାନେ ନିଜର ସ୍ୱାର୍ଥ ହାସଲ କରିବା କାଜେ ଆମର ବିଡ଼ିଓ ମ୍ୟାଡ଼ାମର ବିରୋଧରେ ବହୁତ କିଛି କହୁଛନ୍ ଆଉ ସେଟା ଭଲ୍ ନାଇଁ ସେ। ଆଉ ସେଟାକେ ଆମେ ବିରୋଧ କରିକିନା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ଆଉ ମୋର ପଞ୍ଚାୟତରେ ବି ବହୁତ ଏନ୍ତା ଜିନିଷ ହଉଛେ, ଯେନ୍ଟାକି ନିକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ସମସ୍ତେ। ଆମର ଯେନ୍ ଭାଇସ୍ ଚେୟାରମ୍ୟାନ୍ ଅଛନ୍, ସେ ଆମର ସବୁ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ ଆଉ ତାଙ୍କର ଲୋକମାନକେ ଠିକା ଦଉଛନ୍, କରୁଛନ୍, ବହୁତ କଥା କହୁଛନ୍। ତ ସେଟା ମାନେ ଭଲ କଥା ନାଇଁ, ସେଥିପାଇଁ ଆମେ ଆସିଛୁ।
ଏ ଜାଗାରେ ଆପଣଙ୍କର ବ୍ଲକର ଅଧ୍ୟକ୍ଷ ହେଲେ ସେ ଅଣଦେଖା କରୁଛନ୍ତି କି ଆପଣଙ୍କୁ?
ହଁ, ନିଶ୍ଚୟ ଭାବରେ। ସବୁବେଳେ ତ ଆମକେ କିଛି ଜଣାବା ନାହିଁ କି କାହା ପ୍ରତି କିଛି ଅବହେଳା କରୁଛନ୍ ସବୁ କାର୍ଯ୍ୟରେ। ଆଉ ଆମର ବିଡ଼ିଓ ମ୍ୟାଡ଼ାମ୍ ସବୁ ପଞ୍ଚାୟତକେ ଯାଇକିନା ସବୁ ପରିଦର୍ଶନ କରିକିନା ଯାହା ବି ଆମର କାମ ଚାଲିଛି ପଞ୍ଚାୟତର, ସବୁ ସୁରୁଖୁରୁ ଭାବରେ ଚାଲିଥିଲା। କିନ୍ତୁ ଏଇ କିଛି ଦିନ ହେଲା ସେ ଯେ ବିରୋଧୀମାନେ ଯେନ୍ମାନେ ଅଛନ୍, ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍। ସେଥିଲାଗି ଆମେ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବା ଲାଗି ଆଜି ସମସ୍ତେ ଏକତ୍ରିତ ହେଇକିନା ଆସିଛୁ।
ଧନ୍ୟବାଦ ସାର୍।
ମୋ ନାଁ ଗୋବିନ୍ଦ ନାୟକ।
ସାର୍।
ସରପଞ୍ଚ, ସରପଞ୍ଚ ସଂଘର ପ୍ରେସିଡେଣ୍ଟ।
ସାର୍, ଆଜି କ'ଣ ପାଇଁ ଜିଲ୍ଲା ଅଫିସକୁ ଆପଣ ଘେରୁ କରିଛନ୍ତି ସାର୍?
ଦେଖନ୍ତୁ, ଆମର ଛତିଶଗଡ଼ି ପଞ୍ଚାୟତ ସମିତି, ସରପଞ୍ଚ ସମିତି ଆମର ବ୍ଲକରେ ବହୁତ ସୁନ୍ଦର ଭାବରେ ଆମର ପଞ୍ଚାୟତ ଗୁଡ଼ାକ ଚାଲୁଛି। ତା ଉପରେ କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ସେଟା ଚକ୍ରାନ୍ତ କରୁଛନ୍ତି। ଆଉ ବହୁତ ଯିଏ ଅଛନ୍ ବର୍ତ୍ତମାନ ପ୍ରଶାସନ ଯେ ବିଡ଼ିଓ ମ୍ୟାଡ଼ାମ୍, ସେ ବହୁତ ସବୁବେଳେ ପଞ୍ଚାୟତକେ ଭିଜିଟ୍ କରୁଛନ୍। ତାପରେ ବହୁତ ସୁନ୍ଦର ଭାବରେ ପଞ୍ଚାୟତ ଗୁଡ଼ାକ ଚାଲିଛି।
ଆଜି କ'ଣ ପାଇଁ ଆଉ କ'ଣ ଆବେଦନ ନେଇକି ଆଜି ଜିଲ୍ଲା ପ୍ରଶାସନକୁ ଆପଣ ଭେଟିଛନ୍ତି? କେଉଁ ଆବେଦନ ନେଇକି ଆଜି ଜିଲ୍ଲା ପ୍ରଶାସନକୁ ଆପଣ ଭେଟିଛନ୍ତି ସମସ୍ତେ ସମିତି ସଭ୍ୟ ଏବଂ ସରପଞ୍ଚ?
ଦେଖନ୍ତୁ, ଆମେ ସମସ୍ତେ ଆଉ ଭଲରେ ପଞ୍ଚାୟତ ଗୁଡ଼ାକ ଚାଲିଛି ବ୍ଲକରେ, ସେଥିପାଇଁ ଆଉ କିଛି ଲୋକ ବିଭ୍ରାଟ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତାପରେ ଜିଲ୍ଲାପାଳ ମହୋଦୟକୁ ଆମେ ଅନୁରୋଧ କରୁଛୁ, ତାକେ କିଛି ଆକ୍ସନ୍ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ସାର୍?
ମୋ ନାଁ ପ୍ରେମରଞ୍ଜନ ପାଣିଗ୍ରାହୀ, ସମିତି ସଭ୍ୟ।
ସାର୍, ଆଜି କ'ଣ ପାଇଁ ଆଜି ଆମର କଳାହାଣ୍ଡି ଜିଲ୍ଲାପାଳକୁ ଆଜି ଭେଟିବା ପାଇଁ ଆସିଛନ୍ତି ସାର୍?
ଆମେ ଭବାନୀପାଟଣା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆସିଥିଲୁ। ପଞ୍ଚାୟତ ସମିତି ଭବାନୀପାଟଣା ସବୁଠାରୁ ବଡ଼ ବ୍ଲକ। ଏଠି ଉନ୍ନତିମୂଳକ ଯାହା କାମ ଚାଲିଛି, କିଛି ସ୍ୱାର୍ଥପର ଗୋଷ୍ଠୀ, ସ୍ୱାର୍ଥପର ବ୍ୟକ୍ତି ତାକୁ ବାଧା ସୃଷ୍ଟି କରି ଭବାନୀପାଟଣା ଜନସାଧାରଣଙ୍କର ଜୀବନ ଜୀବିକା ଉପରେ ସେଇଟା ପ୍ରଭାବ ପଡ଼ୁଛି। ସେଥିଲାଗି ଆମେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କଲୁ ଯେ ଆଗାମୀ ଦିନରେ ସେମିତି ନ ହେଉ। ଯେନ୍ମାନେ ସେ ସ୍ୱାର୍ଥପର ଲୋକ, ଯେନ୍ମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କର ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିବେଦନ କରୁଛୁ।
ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆଜି ଆମେ ଆପଣଙ୍କ ଲିଖିତ ଆକାରରେ ଯେଉଁ ଦେଇଛନ୍ତି, ଏ ଉପରେ ଆଗରୁ କୌଣସି ବ୍ଲକ ପ୍ରଶାସନ ତରଫରୁ କୌଣସି ଆଗରୁ ଆବେଦନ କରିଥିଲେ କି ସାର୍?
ବ୍ଲକ ପ୍ରଶାସନ ତରଫରୁ ଆମେ ବିଡ଼ିଓ ମ୍ୟାଡ଼ାମକୁ ବି କହିଛୁ, ସେ ସୁଚାରୁ ରୂପେ ବ୍ଲକକୁ ଚଳାଉଛନ୍ତି। ପଞ୍ଚାୟତମାନଙ୍କରେ ସୁଚାରୁ ରୂପେ ସବୁ ସ୍କିମ୍ ଚାଲିଛି, ବ୍ଲକରେ ମଧ୍ୟ ଚାଲିଛି। କିଛି ସ୍ୱାର୍ଥପର ଗୋଷ୍ଠୀ ବ୍ଲକକୁ ବଦନାମ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି।
ଦୟାନିଧି ନାୟକ, ସଦର ଜିଲ୍ଲା ପରିଷଦ ମେମ୍ବର।
ସାର୍, ଆଜି ଆପଣଙ୍କର ଅଞ୍ଚଳରୁ ଏ ପ୍ରାୟ ସମିତି ସଭ୍ୟ ଆଉ ସରପଞ୍ଚ ଗୁଡ଼ାକ ଆଜି ଆସିକି କଲେକ୍ଟର ମ୍ୟାଡ଼ାମକୁ ଆବେଦନ ଦେବା ପାଇଁ ଆସିଛନ୍ତି। ଆଉ କ'ଣ ଉପରେ ଆସିଛନ୍ତି ଆର୍ କ'ଣ ୟା ଉପରେ କିଛି କହିବେ କି ସାର୍?
ଆମେ ଜିଲ୍ଲା ପ୍ରଶାସନକୁ ଆସିବାର କାରଣ ହେଉଛି, ଆମକୁ ଏକ ବର୍ଷ ଦେଢ଼ ବର୍ଷ ହେଇଗଲା ଆମେ ନିର୍ବାଚନ ଲଢ଼ିକି ଆସିଛୁ। କିନ୍ତୁ ଆମର ବ୍ଲକ ଅଧ୍ୟକ୍ଷା, ବ୍ଲକ ଗୋଷ୍ଠୀ ଅଧିକାରୀ ଯିଏ ଅଛନ୍ତି ଗୀତା ମ୍ୟାଡ଼ାମ୍, ସିଏ ସୁନ୍ଦର ଭାବରେ ପ୍ରତ୍ୟେକ ପଞ୍ଚାୟତକୁ ଭିଜିଟ୍ କରିକି ଲୋକଙ୍କର କର୍ମ ଜୀବିକା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସହଯୋଗ କରୁଛନ୍ତି। ତାଙ୍କୁ କିଛି ଦଲାଲମାନେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ସାଙ୍ଗ ହେଇକିରି ଗୋଷ୍ଠୀ ଅଧିକାରୀ ଗୀତା ମ୍ୟାଡ଼ାମଙ୍କୁ ସେମାନେ ଗୋଟେ ମାଆକୁ ସମ୍ମାନ କରୁଛନ୍ତି, କାରଣ ସେ ପଇସା ନେଇକି ଠିକା ବାଣ୍ଟୁଛି ବୋଲିକି ଲୋକଙ୍କ ପାଖରେ ଭୟାଭୀତ କରୁଛନ୍ତି। କିନ୍ତୁ ସେ ବିଲକୁଲ ଠିକା ବାଣ୍ଟି ନାହିଁ। ଯଦି ଠିକା ବାଣ୍ଟୁଛନ୍ତି, ତାଙ୍କ ନାଁ ଧରନ୍ତୁ। ସିଏ ନାଁ ଧରନ୍ତୁ, ସେ କାମ ବିକି ଦେଇଛି ଅମକ ଲୋକ, ଅମକ ଲୋକ ଏ କାମ କରୁଛି ବୋଲିକି ମାନେ ସେମାନେ ପ୍ରୁଫ୍ ଦେବେ ବୋଲେ ଆମେ ମାନିବୁ। କିନ୍ତୁ ଆମେ ବି ଜିଲ୍ଲା ପ୍ରଶାସନ କରିଛୁ, ଆମେ ବି ଗୋଟେ କାମ କରିନାହିଁ। ଆମର ନିଜର ସେୟାରକୁ ଆମେ ନିଜେ କରୁଛୁ, ସରପଞ୍ଚ ସେୟାର ସରପଞ୍ଚ କରୁଛି, ସମିତି ସେୟାର ଯେଉଁଟା ହେଉଛି ସମିତି କରିବା କଥା, କିନ୍ତୁ ସମିତି କଲେ ବରଂ ସିଏ ଦଲାଲମାନେ ତାଙ୍କୁ ବିକ୍ରି କରିକି ତାଙ୍କର କିଛି ଠିକାଦାର ରଖିଛନ୍ତି। ଆମେ ପ୍ରମାଣ ଦେଇପାରିବୁ ଯେ ଆମର 36ଟି ସମିତି ମେମ୍ବର ଠାରୁ କିଛି ସମିତି କାମ କରୁଛନ୍ତି, କିଛି ସମିତି ହିସାବରେ ପଡ଼ିଛନ୍ତି। ତାଙ୍କ ଘରୁ ବାହାରିବା ପାଇଁ ଟଙ୍କା ସେମାନଙ୍କ ପାଖରେ ନାହିଁ। ସେମାନେ କେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲୋକ ଜନସାଧାରଣଙ୍କୁ, ସେମାନେ କେମିତି ସେ ଗାଁରେ ବାହାରି ପାରିବେ? ସିଏ କଥାକୁ ମାନେ ଆକ୍ଷେପ କରିକିରି ଗୋଷ୍ଠୀ ଅଧିକାରୀ ଗୀତା ମ୍ୟାଡ଼ାମକୁ ସବୁବେଳେ କିଛି ଲୋକ ମାନେ ଆକ୍ଷେପ କରି କହୁଛନ୍ତି ଯେ କାମ ବିକ୍ରି କରି ଖାଉଛି। ସେ ଆମେ ଜାଣୁଛୁ ଯେ ଗୋଷ୍ଠୀ ଅଧିକାରୀ ଗୀତା ମ୍ୟାଡ଼ାମ ସୁନ୍ଦର ଭାବରେ 36 ଗୋଟି ଗ୍ରାମ ପଞ୍ଚାୟତ ଯାଇକରି ଅନେକ ପ୍ରକାର ଜୀବିକା ଯେଉଁ ହେଉଛି, ଏନ୍ଆର୍ଜିର କାମ ସୁନ୍ଦର ଭାବରେ କାମ ଚାଲିଛି। ଆପଣ ଦେଖିବେ, ଆପଣ ଯାଇକରି ଆପଣଙ୍କ ଯେଉଁ ପ୍ରଶାସନ ଯାଇକି ବୁଲିକି ଦେଖନ୍ତୁ ସଦର ବ୍ଲକରେ କେଉଁ ଭଳିଆ କାମ ହେଉଛି ସୁନ୍ଦର ଭାବରେ। ତାଙ୍କୁ ସହି ନପାରି ଦଲାଲମାନଙ୍କର କଥା ପାଇଁ ସେମାନଙ୍କୁ ରୋକାଯାଉ ଏବଂ ଗୋଷ୍ଠୀ ଅଧିକାରୀ ଭବାନୀପାଟଣା ଥିଲେ ଆଉ 2 ବର୍ଷ ଥିଲେ ସୁଧୁରିଯିବ ଭବାନୀପାଟଣା ବ୍ଲକ। ତେଣୁକରି ଆମେ ତାର ପାଇଁ ଜିଲ୍ଲା ପ୍ରଶାସନକୁ ଆଜି ଜଣେଇଛୁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।